ନମସ୍କାର। ମୁଁ ଆଜି ମହାଭାରତରୁ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ ଆପଣଙ୍କ ନିକଟରେ ରଖୁଛି। ଆମେ ସମସ୍ତେ ମହାଭାରତର ଇତିହାସ ଆମେ ଜାଣିଛେ ଯେ ଗୋଟିଏ ପଟେ କୌରବ ଆଉ ଗୋଟିଏ ପଟେ ପାଣ୍ଡବ, ମହାଭାରତ ଯୁଦ୍ଧ ସମୟର ଘଟଣା। ତେଣୁ ଆମେ ଏଇଠି କ'ଣ କହିବାକୁ ଯାଉଛେ ନା, ଏଇଠି ଦୁଇଟି ମା, ଗୋଟିଏ ହେଉଛନ୍ତି ଗାନ୍ଧାରୀ, ଗୋଟିଏ ହେଉଛନ୍ତି କୁନ୍ତୀ। କିନ୍ତୁ ଦୁଇ ଜଣଙ୍କର ଚରିତ୍ର ଅଲଗା। ଆମେ ଜାଣିଛୁ ଗାନ୍ଧାରୀ ଶତପୁତ୍ରର ଜନନୀ। ସେ ସ୍ୱାମୀଙ୍କ ସହ ମିଶିକିରି ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସେ ସ୍ୱାମୀଙ୍କ ସହିତ ଚାଲିଲେ। ରାଜ୍ୟରେ ଅରାଜକତା ବଢ଼ିଲା, ଅନ୍ୟାୟ ଅତ୍ୟାଚାର ବଢ଼ିଲା, କିପରି ଅଶାନ୍ତି ବଢ଼ିଛି ସେଇଟା ଆମେ ସମସ୍ତେ ଭଲକି ଜାଣିଛେ। ଏ ଯେଉଁ ଶତପୁତ୍ର, ସେମାନଙ୍କର ଚରିତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଗାନ୍ଧାରୀ ବିଶେଷ କେବେ ଚେଷ୍ଟା କରିନାହାନ୍ତି। ଅପରପକ୍ଷରେ ଆମେ ଦେଖିଛେ ଯେ ପଞ୍ଚୁ ପାଣ୍ଡବ, ତାଙ୍କ ମା ହେଉଛନ୍ତି କୁନ୍ତୀ। କୁନ୍ତୀ କିନ୍ତୁ ପିଲାଙ୍କମାନଙ୍କ ସହିତ ମିଳିମିଶିକି ରହିଛନ୍ତି। ଏପରିକି 14 ବର୍ଷ ତାଙ୍କର ଯେଉଁ ବନବାସ, ସେଥିରେ ମଧ୍ୟ ତାଙ୍କ ସହିତ ସେ ସାମିଲ ହେଇଛନ୍ତି। ପିଲା ଯାହା ଖାଇଲେ ମା ତାହା ଖାଇଲା। ମାର ପ୍ରତ୍ୟେକ କଥାରେ ଆମେ ଦେଖିଛେ ପାଣ୍ଡବଙ୍କ ସଙ୍ଗେ ସଙ୍ଗେ ତାଙ୍କ ମା ଭଲ ମନ୍ଦ ସବୁ ବୁଝାବୁଝି କରିଛନ୍ତି ଏବଂ ସବୁବେଳେ ଧର୍ମର ପଥରେ ଯାଇଛନ୍ତି, ଯାହାଦ୍ୱାରା କି ଆମେ ମହାଭାରତର ଶେଷରେ ଆମେ ଜାଣିବାକୁ ପାଇଲୁ ଯେ ଏ କୌରବ ପାଣ୍ଡବଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ଶେଷରେ ଏ ପଞ୍ଚୁ ପାଣ୍ଡବ ଯେହେତୁ ସିଏ ମାଙ୍କ ସପକ୍ଷରେ ଥିଲେ, ଧର୍ମ ସପକ୍ଷରେ ଥିଲେ, ନ୍ୟାୟ ସପକ୍ଷରେ ଥିଲେ, ଶେଷରେ ଏଇ ନ୍ୟାୟର ବିଜୟ ହେଲା, ଧର୍ମର ବିଜୟ ହେଲା, ଅଧର୍ମର ପରାଜୟ ଘଟିଲା। ତେଣୁ ମୋର କହିବାର ଅର୍ଥ ହେଉଛି, କେବଳ ପୁତ୍ର ସନ୍ତାନ ଜନ୍ମ କରିଦେଲେ ତାହା ଯଥେଷ୍ଟ ନୁହେଁ। ପିଲାଙ୍କର ସବୁବେଳେ ଭଲ ମନ୍ଦ ତା ଉପରେ ଧ୍ୟାନ ଦେବା ଦରକାର। ଯେପରି ଏଇଠି ଆମେ ଦେଖିଲେ ଦୁଇଟି ଚରିତ୍ର, କୁନ୍ତୀ ସବୁବେଳେ ପିଲାଙ୍କ ସଙ୍ଗରେ ରହିଲେ, ତାଙ୍କ ଭଲ ମନ୍ଦ କଥା ବୁଝିଲେ, ଯାହାଦ୍ୱାରା କି ଶେଷରେ ଆମେ ଦେଖିଲେ ପାଣ୍ଡବମାନଙ୍କର ବିଜୟ ଲାଭ ହେଲା। ଅବଶ୍ୟ ଏ ବିଜୟ ପଥରେ ଶ୍ରୀକୃଷ୍ଣଙ୍କର ହାତ ଥିଲା, କିନ୍ତୁ ଏମାନେ ଯେହେତୁ ନ୍ୟାୟ ପଥରେ ଥିଲେ, ଧର୍ମ ପଥରେ ଥିଲେ, ଏମାନଙ୍କର ବିଜୟ ଘଟିଲା। ତେଣୁ ମା ସବୁବେଳେ ପିଲାମାନଙ୍କୁ ନ୍ୟାୟ, ଧର୍ମ ଏ ବିଷୟରେ ଜ୍ଞାନ ଦେବା ଦରକାର, ଉଚିତ ମାର୍ଗରେ ଯିବା ପାଇଁ ସେମାନଙ୍କୁ ପ୍ରେରଣା ଦେବା ଦରକାର। ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।